ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କପ୍ ସୁଜିରେ ପୁରା ହେଲ୍ଦି ଆଉ ଟେଷ୍ଟି ଜଳଖିଆର ରେସିପି ସେୟାର କରିବି। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବେଶ ଭଲ ଲାଗିବ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଏହି ରେସିପିଟାକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଦେବା ପାଇଁ ଗୋଟେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଭଳିଆ ସୁଜି ନେଇଛି। ଯଦି ଆପଣମାନଙ୍କ ପାଖରେ ମେଜରମେଣ୍ଟ କପ୍ ନଥିବ, ଆପଣ ଗୋଟେ ତାଟିଆ କି ଗୋଟେ ଚା ପିଆ ଗ୍ଲାସ୍ ସେଟ୍ କରିପାରିବେ। ଏଠି ମୁଁ ସୁଜିକୁ ଦେଇଦେଉଛି ବାଉଲରେ। ଏଠି ମୁଁ ପୁରା ସରୁ ଦାନା ସୁଜି ୟୁଜ୍ କରିଥିଲି। ଯଦି ଆପଣଙ୍କ ପାଖେ ମୋଟା ଦାନା ସୁଜି ଥିବ, ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ଦେଖନ୍ତୁ, ସେଇ ମେଜରମେଣ୍ଟ କପ୍ରେ ମୁଁ ହାଫ୍ କପ୍ରେ ବି କମ୍ ନେଇଛି ଦହି। ଏବେ ସେଇଥିରେ ଅଳ୍ପ ପାଣି ନେଇଯିବା। ପାଣି ଏବେ ସୁଜିରେ ଦେଇଦେବା। ପାଣି ଏଠି ଅଳ୍ପ ଅଳ୍ପ କରିଦେବେ, ଏକା ସାଙ୍ଗରେ ସବୁଯାକ ପାଣିକୁ ଦେବେନି। ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲସେ ଆମେ ଗୋଳେଇ ଦେବା। ଏଠି ଦେଖନ୍ତୁ, ସୁଜି ଆମର ବେଶୀ ଟିକେ ବହଳିଆ ଲାଗୁଛି, ତ ଏଠି ମୁଁ ଅଳ୍ପ ପାଣି ଆଉ ୟୁଜ୍ କରିବି। ପାଣି ଯେତିକି ଦରକାର ସେତିକିରେ ଅଳ୍ପ ଅଳ୍ପ କରି ପାଣି ଦେବେ। ଏକା ସାଙ୍ଗରେ ପାଣି ଦେଲେ ବେଶୀ ଆମର ପତଲା ବି ହେଇଯାଇପାରେ। ଅଳ୍ପ ଅଳ୍ପ ପାଣି ଦେଇକି ସୁଜିକି ଭଲସେ ମିଶାଇବେ, ଯେମିତି ସୁଜି ସହିତ ଆମର ଦହିଟା ଭଲସେ ପୁରା ଫେଣ୍ଟି ହେଇଯିବ। ଏଠି ଦେଖନ୍ତୁ, ଆମର ବ୍ୟାଟରର କନସିଷ୍ଟେନ୍ସିଟା ଏମିତି ହେବା ଦରକାର। ଏବେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିବା। ଏଠି ଗୋଟେ ମୁଁ ପ୍ୟାନ୍ ନେଇଛି। ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଆମର ଟିକେ ତାତିଲା ପରେ ସେଠି ମୁଁ ଅଳ୍ପ ଜିରା ଦେଉଛି। ଜିରା ଏଠି ଆମର ପୁରା ଭଲସେ ଫୁଟିଗଲା ପରେ ସେଠି ମୁଁ ଗୋଟେ ପିଆଜ ନେଇଛି। ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାକୁ ଏବେ ଏଥିରେ ଦେଇକି ତାକୁ ଭଲସେ ଟିକେ ଭାଜିବା, ଯେମିତି ପିଆଜର ଆମର କଲର୍ଟା ଚେଞ୍ଜ ହେଇଯିବ। ପିଆଜ ଆମର କଲର୍ ଚେଞ୍ଜ ହେଇଗଲା ପରେ ଏଠି ମୁଁ ଅଳ୍ପ ଟିକେ କଦ୍ଦୁକସ କରିକି ପତ୍ରକୋବି ନେଇଛି। ଏଠି ଦେଖନ୍ତୁ, ପତ୍ରକୋବି ଆମର କେତେ ଛୋଟ ଛୋଟ ହେଇ କଟା ହେଇଛି। ପତ୍ରକୋବିକୁ ପୁରା ମୁଁ ଏଠି କଦ୍ଦୁକସ କରିଦେଇଥିଲି। ତ ଏବେ ପତ୍ରକୋବିକୁ ଦେଇକି ଏଠି ଆକୁ ବି ଭଲସେ ଆମେ ଭାଜିଦେବା। ଏଠି ମୁଁ ଅଳ୍ପ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ମୁଁ କିଛି ମସଲା ୟୁଜ୍ କରିବିନି, ଖାଲି ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମ୍ୟାଗି ମସଲା ଦେବା। ମ୍ୟାଗି ମସଲାରେ ମୁଁ ଏଠି ଗୋଟେ ମ୍ୟାଗି ମସଲା ନେଇଛି, କିନ୍ତୁ ଆର ଅଧା ଆମେ ୟୁଜ୍ କରିବା, ସବୁ ଯାକ ୟୁଜ୍ କରିବାନି। ଯେହେତୁ ଆମେ ମସଲା ବହୁତ କମ୍ ବନାଉଛେ, ତ ଅଧାରେ ଆମର ହେଇଯିବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ପୁରା ସିଝେଇକିନା କଦ୍ଦୁକସ କରି ରଖିଥିଲି। ଏବେ ଆଳୁକୁ ଏଥିରେ ଦେଇକିନା ଆକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଆମର ମସଲାଟା ଏବେ ଭଲସେ ଏଠି ହେଇଗଲାଣି। ଏଠି ଅଳ୍ପ ଧନିଆ ପତ୍ର ଦେଇକି ମସଲାକୁ ଭଲସେ ମିଶାଇ ଦେବା। ମସଲା ଆମର ଭଲସେ ହେଇଗଲା ପରେ ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ମସଲା ଆମର ପୁରା ଭଲସେ ଥଣ୍ଡା ହେଇଗଲାଣି। ତ ଆକୁ ହାତରେ ଆଣିବେ, ଗୋଟେ ଗୋଟେ ଫାଷ୍ଟ ଗୋଟେ ବଲ୍ ବନେଇବେ। ବଲ୍ ସେପ୍ରେ ବନେଇ ସାରିଲା ପରେ ଯେମିତି ଆମେ ଟିକି ବନାଏ ନା, ସେଇ ହିସାବରେ ହିଁ ଆମେ ବନେଇଦେବା। ଆକୁ ଟିକେ ଚେପ୍ଟା କରିଦେବେ, ତ ଟିକି ଯେମିତି ବନାଏ ସେମିତି ହିଁ ହେଇଯିବ। ଦେଖନ୍ତୁ, ଏମିତି ହିଁ ବନେଇବେ। ଏଠି ଏଇ ମସଲାରେ ଯେତିକିଟା ହେବ, ମୁଁ ସେତିକିଟା ହିଁ ଏଠି ବନେଇ ଦେଉଛି। ଏଇ ସେପ୍ରେ ହିଁ ବନେଇବେ, ନା ବେଶୀ ପତଲା ବନେଇବେ ନା ବେଶୀ ମୋଟା ବନେଇବେ। ତ ଦେଖନ୍ତୁ, ଏମିତି ହିଁ ସବୁ ଯାକ ବନେଇଦେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଯାକକୁ ସେମିତି ବନେଇ ଦେଉଛି। ଏଠି ମୋର ସବୁ ଯାକ ମିଶିକି ଟୋଟାଲି ଏଠି ମୋର 5ଟା ଭଳିଆ ହେଇଥିଲା। ଏଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ଯାକ ବନେଇ ଦେଇଛି। ଏଠି ମୋର 5ଟା ହିଁ, ଏତିକି ଡୋରେ 5ଟା ମୋର ହେଇଥିଲା। ବଲ୍ସଟା ବନେଇ ସାରିଲା ପରେ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ପାଣି ଦେଇଛି। ଏବେ ତା ମଝିରେ ଗୋଟେ ଷ୍ଟାଣ୍ଡ ଦେବା। ଏବେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି। ପାଣି ଆମର ଗରମ ହେଉଥିବା ବେଳେ ଆମେ ଆମ ବ୍ୟାଟରଟାକୁ ଚେକ୍ କରିଦେବା। ଦେଖନ୍ତୁ, ଆମ ବ୍ୟାଟରଟା ଏଠି ଟିକେ ଫୁଲି ଯାଇଛି। ସୁଜି ଆମେ 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଥିଲେ। ସୁଜି ଆମର ଟିକେ ଫୁଲି ଯାଇଛି ଆଉ ଟିକେ ବେଶୀ ବହଳିଆ ହେଇଯାଇଛି, ତ ଆମର ଏତେ ବହଳିଆ ଦରକାର ନାହିଁ। ଏଠି ମୁଁ ଅଳ୍ପ ଟିକେ ପାଣି ୟୁଜ୍ କରୁଛି। ଏଠି ବହୁତ କମ୍ ପାଣି ୟୁଜ୍ କରୁଛି। ଜଷ୍ଟ ଗୋଟେ ଛୋଟ କପ୍ରେ କପ୍ ଭଳିଆ ପାଣି ମୁଁ ଏଠି ୟୁଜ୍ କରିଛି। ପାଣି ଦେଇସାରିଲା ପରେ ତାକୁ ଭଲସେ ଗୋଳେଇ ଦେବେ। ଯଦି ଆପଣମାନଙ୍କ ପାଖରେ ଇନୋ ଥିବ, ତ ଇନୋ ଏଠି ୟୁଜ୍ କରିପାରିବେ। ମୁଁ ଏଠି ସୋଡ଼ା ଦେଇଥିଲି। ସୋଡ଼ା ଏଠି ହାଫ୍ ଚାମଚ ବି କମ୍ ଦେଇଥିଲି। ସୋଡ଼ା ଦେଇସାରିଲା ପରେ ତାକୁ ଭଲସେ ଟିକେ ଗୋଳେଇ ଦେବେ। ଆକୁ ବାହାରେ ଆଉ ବେଶୀ ସମୟ ରଖିବାନି। ଏଠି ଦେଖନ୍ତୁ, ମୁଁ ଏଠି 5ଟା ଭଳିଆ ତାଟିଆ ନେଇଛି। ତାଟିଆରେ ମୁଁ ଅଳ୍ପ ଅଳ୍ପ ତେଲ ଦେଇଦେଇଛି। ୟାକୁ ବ୍ରସ୍ ସାହାଯ୍ୟରେ କି ହାତ ସାହାଯ୍ୟରେ ଚାରିଆଡ଼େ ଭଲସେ ତେଲ ଲଗାଇଦେବେ। ଏବେ ଏଇ ତାଟିଆରେ 2 ଚାମଚ ଲେଖା ପ୍ରଥମେ ଦେବେ ବ୍ୟାଟରକୁ। ବ୍ୟାଟର 2 ଚାମଚ ଦେଇସାରିଲା ପରେ ଆମେ ଆଳୁର ଯେଉଁ ମସଲା ବନେଇ ରଖିଥିଲେ, ଏବେ ସବୁ ବ୍ୟାଟର ଉପରେ ଆଳୁର ମସଲା ଦେବା। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ତାଟିଆ ଉପରେ ଆଳୁର ମସଲାକୁ ଦେଇଦେଉଛି। ଦେଖନ୍ତୁ, ଏମିତି ହିଁ ଆଳୁର ମସଲା ଦେଇଦେବେ। ଆଳୁର ମସଲା ଦେଇସାରିଲା ପରେ ଏବେ ଯେଉଁ ବଳକା ବ୍ୟାଟର ଅଛି, ଏବେ ଏଇ ଆଳୁ ମସଲା ଉପରେ ରଖିଦେବା। ସେମ୍ ତାଟିଆରେ, ସବୁଯାକ ତାଟିଆରେ ସେମ୍ କରି ରଖିଦେବା ଆଳୁର ମସଲା। ଯେତିକି 2 ଚାମଚ ଆମେ ତଳେ ଦେଇଥିଲେ ବ୍ୟାଟର, ଉପରେ ବି 2 ଚାମଚ ଭଳିଆ ଆମେ ଦେଇଦେବା। ଏବେ ଆମେ କଡ଼େଇରେ ଯେଉଁ ପାଣି ବସେଇଥିଲେ, ପାଣି ଆମର ପୁରା ତାତିଗଲାଣି। ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ତା ଉପରେ ସବୁଯାକ ତାଟିଆକୁ ମୁଁ ରଖିଦେବି। ଏଠି ମୋର 4ଟା ତାଟିଆ ଜାଗା ହେଇଥିଲା, ଆଉ ଗୋଟେ ତାଟିଆ ମୁଁ ଆଉ ଗୋଟେ ଏଥିରେ ବସେଇଥିଲି। ତ ଏଠି ମୁଁ 4ଟା ଯାକ ତାଟିଆ ରଖିଦେଉଛି। ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, ଆମର ଏଇଟା ପୁରା ବଢ଼ିଆ ସେ ଫୁଲି ଯାଇଛି, ଭଲସେ ପୁରା ହେଇଯାଇଛି। ଆକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ଏବେ ମୁଁ ଆ ଉପରେ ଅଳ୍ପ ଟିକେ ରେଡ଼୍ ଚିଲି ଦେଇଥିଲି। ଆପଣମାନେ ରେଡ଼୍ ଚିଲିକି ସ୍କିପ୍ କରିପାରିବେ। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ରେଡ଼୍ ଚିଲି ୟୁଜ୍ କରିଥିଲି।
ଏବେ ଦେଖନ୍ତୁ, ଏଇଟା ଆମର ପୁରା ଥଣ୍ଡା ହେଇଗଲାଣି। ୟାକୁ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ଏଇଟା କେତେ ସୁନ୍ଦର ଭାବରେ ବାହାରି ଯାଉଛି, ବାହାରେ ବି କିଛି ବି ଲାଗୁନି। ଆପଣମାନେ ଏମିତି ଚାହିଁଲେ ୟାକୁ ଖାଇପାରିବେ, ନହେଲେ ୟାକୁ ଟିକେ ବି ସେକିକି ଖାଇପାରିବେ। ମୁଁ ଏଠି ଗୋଟେ ତାୱାରେ ଅଳ୍ପ ତେଲ ନେଇଛି। ତେଲ ଆମର ଗରମ ହେଲା ପରେ ମୁଁ ୟାକୁ ସବୁଯାକ ଗୋଟେ ଗୋଟେ କରି ୟା ଉପରେ ଦେଇଦେଉଛି। ଏବେ ତାୱା ଆମର ଭଲସେ ପୁରା ତାତିଗଲାଣି। ଏବେ ସବୁଯାକ ଆକୁ ଆମେ ଦେଇଦେବା ଉପରେ। ଆକୁ ଆପଣମାନେ ଗୋଟେ ପ୍ରକାର ପିଠା ମଧ୍ୟ କହିପାରିବେ, ସୁଜିର ଗୋଟେ ପ୍ରକାର ପିଠା। ତ ଏଇଟା ମସଲା ଦିଆ ପିଠା। ଆ ସହିତ କିଛି ତରକାରୀ ପତ୍ର ଆପଣମାନଙ୍କ ଦରକାର ନାହିଁ, ଆପଣମାନେ ୟାକୁ ସେମିତି ହିଁ ଖାଇପାରିବେ। ତ ଆକୁ ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକି ଦେଉଛି ମୁଁ ଏଠି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖା। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ହେଇଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।